ସୁଣ୍ଠାପୁର ନାମକ ଗୋଟେ ଗାଁ ଥିଲା। ସେ ଗାଁରେ ଷଣ୍ଢ, ମୂଷା, ପାର ବୋଲି ତିନି ଜଣ ସାଙ୍ଗ ଥିଲେ। ସେମାନେ ବହୁତ ବାଳୁଙ୍ଗା ଥିଲେ। ଦିନକର କଥା, ମୂଷା ଷଣ୍ଢଙ୍କ ଘରକୁ ଗଲା ତାକୁ ଏପ୍ରିଲ ଫୁଲ କରିବା ପାଇଁ।
ଆରେ ମୂଷା, ତୁ ଅବେଳାରେ ଏଠି? ଆ, ଘରକୁ ଆ।
ଆରେ ହଁ, ମୋର ତୋ ସହ ଗୋଟେ କଥା ଥିଲା।
କଥା? ଆ କି କଥା? ଆ କହୁନୁ, କହ।
ଆରେ ଜାଣିଛୁ, ତୋତେ ପାର ଆଜି ବହୁତ ଖୋଜୁଥିଲା, ଗୋଟେ କଥା କହିବ ବୋଲି କହୁଥିଲା। ମୁଁ ଭାବୁଛି ସେ ତୋତେ ମନେ ମନେ ଲଭ୍ କରୁଛି, ନହେଲେ ଏତେ କିଏ କ'ଣ କାହାକୁ ଖୋଜେ? ଏଇଟା ଠିକ ସୁଯୋଗରେ ମୋ ଭାଇ, ଜମା ଡରନି, ତୁ ଏଥର ଆଗକୁ ମାଡ଼ି ଚାଲ, ମୁଁ ତୋ ପଛରେ ଅଛି।
ଆଁ, କ'ଣ କହିଲୁ? ଲଭ କରୁଛି ମତେ?
ହଁ ରେ ଷଣ୍ଢ, ମୁଁ ସେଇଆ ଭାବୁଛି।
ଆରେ, ପୁଣି କିଏ ଆସିଲା? ଆଲୋ ପାର, ତୁ?
ହଁ ରେ ଷଣ୍ଢ, ମୁଁ ତତେ ଗୋଟେ କଥା କହିବାକୁ ଆସିଥିଲି।
ପାର ଆଜି ମତେ ବୋଧେ ପ୍ରପୋଜ ମାରିବ।
ଆରେ, କ'ଣ ଭାବୁଛୁ?
ଆଲୋ, କି କଥା?
ଆରେ ଜାଣିଛୁ, ଆମ ଗାଁରେ ଗୋଟେ କରୋନା ଭୂତ ବାହାରିଛି। ଯେଉଁ ପିଲାମାନେ ବାହାରେ ବୁଲିବେ, ସେମାନଙ୍କୁ କରୋନା ଭୂତ ମାରି ଖାଇଯାଉଛି। ସେଥିପାଇଁ ମୁଁ ଗାଁରେ ବୁଲି ବୁଲି ଆଗୁଆ କହିଦେଇ ଯାଉଛି, ଆଜିଠୁ ତୁ ଆଉ ବାହାରକୁ ଯାଆନି।
ସତେ?
ହଁ, ଏଇ ମୁଖାଟା ନେ, ମୁହଁରେ ଦେଇଦେବୁ।
ହଁ, ଏଇ ମୁଖାଟା ଦେବି? କ'ଣ ପାଇଁ?
ଆରେ, ଆକୁ ମୁହଁରେ ଦେଲେ କରୋନା ଭୂତ ଚିହ୍ନି ପାରିବନି।
ଆଁ, ସତେ?
ହଁ।
ଆରେ ଷଣ୍ଢ, ଏଇଟା ହେଉଛି ଠିକ ସୁଯୋଗ, ପାରକୁ ସବୁ ଖୋଲି କହିଦେ।
ଆରେ ରହ, ମତେ ଲାଜ ଲାଗୁଛି, ମୁଁ ପରେ ତାକୁ କହିଦେବି।
ଆରେ ଆରେ, ତୁମେ ଦୁଇ ଜଣ କ'ଣ ଫୁସୁ ଫୁସୁ ହଉଛ?
ନାଇଁ ନାଇଁ, ସେ କିଛି ନାହିଁ। ଏଥର ତୁ ଘରକୁ ଯା, ତୋର ଡେରି ହେଇଗଲାଣି।
ହଉ, ତୁମେ ଦୁଇ ଜଣ କଥା ହେଉଥାଅ, ମୁଁ ଘରକୁ ଯାଉଛି।
ଆରେ ଷଣ୍ଢ, ଗୋଟେ କଥା କହିବି, ମନ ଦୁଃଖ କରିବୁନି?
ଆଜ୍ଞା, କହୁନୁ, ମୁଁ କାହିଁ ମନ ଦୁଃଖ କରିବି, କହ।
ଷଣ୍ଢ, ଏପ୍ରିଲ ଫୁଲ।
କହିଲା କଣ ନା ଏପ୍ରିଲ ଫୁଲ।
ସରି ସାଙ୍ଗ, ମୁଁ ତତେ ଯୋଉ ପାର ଲଭ୍ କରିବା କଥା କହୁଥିଲି ସେ ସବୁ ମିଛ। ଆକ୍ଚୁଆଲି ସେ ତତେ କରୋନା ଭୂତ ବିଷୟରେ ସତର୍କ କରିବାକୁ ଖୋଜୁଥିଲା। ମୁଁ ତୋ ସହ ଟିକେ ମଜାକ କରିଦେଲି ଆଉ।
କ'ଣ ସାଙ୍ଗମାନେ, ଏଥିରୁ କିଛି ବୁଝିଲ? ଏ କରୋନା ଭୂତ ନୁହେଁ, ଏ ଏକ ମହାମାରୀ ରୋଗ, ଯାହାକୁ କରୋନା ରୋଗ ବା କୋଭିଡ଼-19 କୁହାଯାଉଛି। ତେଣୁ ତୁମେମାନେ ସବୁବେଳେ ଘରେ ରୁହ ଓ ବାରମ୍ବାର ସାବୁନରେ ହାତ ଧୁଅ। ଏହା କରିବା ଦ୍ୱାରା ନିଜ ପରିବାର ସୁରକ୍ଷିତ ରହିବ। ରୁହ ରୁହ ସାଙ୍ଗମାନେ, କୁଆଡ଼େ ଯାଉଛ? ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।